ଦେଖ ତ ମୋର ମା ଆଜି କାଁ ବରା ବନାଉଛେ ଯେ, ତେଲ ବରା ବୋଲୁଛନ୍ କେଁ? ଜୁହାର ଜି ମା ସମଲେଇ, ମୁଇଁ ରୁବିଆ ଆପଣମାନଙ୍କୁ welcome କରୁଛେଁ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଇହାଦେ ଯେହେତୁ ଆମର ସିଜନ୍ ଚାଲିଛେ, ଆମର ନୂଆ ନୂଆ ଆଇଟମ୍ ବନେଇକିରି ଖାଇବାର କଥା। ମୋର୍ ମା ଏଇଟା ବନଉଥିଲା ଆମର ବରା। ତ କେନ୍ତା କରି ବନାଲା, ଏଇଥିର ରେସିପିଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆମ୍ ଯେତେ ଦିନ ତକ୍ ମିଲୁଛେ, ଇ ରେସିପିଟା ସେୟାର ବୋଲେ ଟ୍ରାଏଲ୍ କରିକିରି ଦେଖିବେ, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ପହଲା ଆମକେ ସବୁ ରସ୍ ଅଲଗେଇ ଦେଇଥିଲା ମୋର୍ ମା। ଆଉ ଟିକେ ବେଶୀ ପାଚିଲା ଆମ୍ ବୋଲେ କଞ୍ଚା କମ୍ ପାଚିଲାଟା ବି ଆମେ ଯଦି ନେମା, କାଟିକି ନେମା, ଯେହେତୁ ଏଇଟା ଜହ ପାଚିଥିଲା, ତ ଏନ୍ତା ରସ୍ ଆମେ ଚିପି ନେଇଥିଲୁ। ଆଉ ଦେଖ, ଏଇଟା ଚାରି ପାଞ୍ଚଟା ଆମର ପଲ୍ପ ଆଉ ତାର ବଡ଼ ବଡ଼ ଆମ୍ ଟିକେ। ତାପରେ କିନି ଏଥିରେ ଦେଖୁନ୍, ସୁଜି ଏଇଟା ମୋର୍ ମା ଏଡ଼୍ କରିଦଉଛେ, ବୋଲେ ଯେତେ ଲାଗ୍ବା ହେତ୍କି। ଆଉ ଏଇଟା କିନି ହେନ୍ତା କେଜି ବାଗିଲ୍ ଆମରେ ଅଧା କେଜି ସୁଜି ଲାଗିଥିଲା। ତ ସୁଜିକେ ଏଥିରେ ମିକ୍ସ କରିଦମା, ପହିଲା ବୁତରେଇ ନମା ଟିକେ। ଏଇଟା କିନି 15 ମିନିଟ୍ ତକ୍ ଢାପିକି ରଖିଦମା। ତାରପରେ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ପହିଲାରୁ ଏକା ପଲ୍ପ ନି ବନାବେ, ପହିଲାରୁ ବୋଲେ ଗ୍ରାଇଣ୍ଡିଙ୍ଗ ନି କରବେ, ହେନ୍ତା ଖରଡ଼ା ଥିବା, ତାରପରେ ଯାଇକିରି ଗ୍ରାଇଣ୍ଡିଙ୍ଗ କରବେ। ତ ଦେଖୁନ୍, ହେନ୍ତା ପାଲିସ୍ କରି ତାପରେ ଆମେ ସବୁ ବାଟି ନେମା। ଏଥିରେ ବିଲକୁଲ ବି ପାଏନ୍ ନି ଲାଗେ, ହେନ୍ତି ଏକା ବାଟବାର୍କେ ପଡ଼ବା। ତ ଦେଖୁନ୍, ନିହାତି ବାଟି ହେଇ ସାରିଲାନ ସବୁ। ତାରପରେ ମାମା ଏଥିରେ ନୁନ୍ ଦେଇ ଦେଇଛେ। ଆଉ ନୁନ୍ ଦେଇ ସାରିଲା ପରେ ସୁଢ଼ା ଅଧା ଚାମଚ ବାଗିଲ୍ ଦେଇକିରି ଏଟାକେ ଭଲ କରି ଟିକେ ଫେଣ୍ଟି ନେଲା। ଆଉ ତାରପରେ କଢ଼େଇରେ ତେଲ ବସେଇକିରି ଗୁଟେ ଗୋଲ ଗୋଲ କରି, ଗୁଟୁ ଗୁଟୁ କରି ସବୁ ବରାକେ ଏଥିରେ ପକେଇ ନେଲା, ପକେଇକି ଛାଣିଦେଲା। ତ ଦେଖୁନ୍, ପୁରା ଇତାର ଖୁସବୁ କିନି ବହୁତ ବଢ଼ିଆ ଆସୁଥିଲା, ଯେନ୍ତା ତାଲ ବରାର ବାସ୍ନା ଆସେ କିନି, ପୁରା ହେନ୍ତା ଏକା ଆସୁଥିଲା। ଆଉ ଇତାର ଲୁକ୍ଟା ବି ପୁରା ତାଲ ବରା ବାଗିଥିଲା। ମୋତେ ତ ତାଲ ବରା ଭଲ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି କହିବେ ତ। ଆଉ ଯେହେତୁ ଆମ୍ ଇହାଦେ ବହୁତେ ମିଲୁଛେ, ଥରେ ଇ ବରା ବନେଇକିରି ଟ୍ରାଏଲ୍ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଆଉ କାଣା ଅଛି, ନୂଆ ନୂଆ ଆଇଟମ୍ ଟ୍ରାଏଲ୍ କରବାର୍ କଥା, ଖାଲି ଆମକେ କେତେ ଖାଇବେ କୁହନ୍ ତ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ନୂଆ।